ବୌଦ୍ଧ ଜିଲ୍ଲା ବ୍ଲକ ବାଉଁଶୁଣି ବ୍ରିଜ୍ ଛକଠାରେ କିରଣ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଏକ ଗଧରଶୀଳ ପୀଠରେ ଏକ ବୈଠକ ଆୟୋଜନ ହୋଇଥିଲା। ଏଆର୍ଏସ୍ କମ୍ପାନୀ ଦ୍ୱାରା ବାଘ ନଦୀରେ ହୋଇଥିବା ବ୍ରିଜ୍ ନିର୍ମାଣ ଦ୍ୱାରା ହଜାର ହଜାର ବର୍ଷର ଥିବା ଗଣଧରିକ ଦେବୀଙ୍କ ପୀଠରେ ବିଲୀନ ହୋଇଯିବା ଆଶଙ୍କା ନେଇ ଏ ଆଲୋଚନା ହୋଇଥିଲା। ବୈଠକରେ ଗଧରଶିଳା ଉନ୍ନୟନ କମିଟି ଗଠନର ସଭାପତି ଭାବେ କିରଣ ତ୍ରିପାଠୀ, ସମ୍ପାଦକ ଭାବେ ପ୍ରଶାନ୍ତ କର୍ଣ୍ଣଙ୍କୁ ନିର୍ଣ୍ଣୟ କରାଯାଇଥିଲା। ନୂତନ ମନ୍ଦିର ନିର୍ମାଣ ପାଇଁ ଏଆର୍ଏସ୍ ଅଧିକାରୀଙ୍କୁ ଜଣାଇ ଭୂମି ପୂଜନ କରାଯାଇଥିଲା। ବୈଠକରେ ବାଉଁଶୁଣି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଇଁଠୁ ମହାଲିକ, ଲଭ୍ ଅର୍ଗାନାଇଜେସନ ରିସର୍ଚ୍ଚ ସେଣ୍ଟରର ସମ୍ପାଦକ ଗୋପାଳକୃଷ୍ଣ ଥାପା, ଷ୍ଟାର କ୍ଲବର ଡିମିରିପାଲିର ସଭାପତି କନ୍ଦର୍ପ ସେଠୀ, ଯୁବ ସମାଜସେବୀ ସନ୍ତୋଷ ତ୍ରିପାଠୀ, କାହ୍ନୁଚରଣ ତ୍ରିପାଠୀ, ବେଣୁଧର ମେହେର, ଦିଲ୍ଲୀପ ମେହେର ତଥା ଅନ୍ୟାନ୍ୟ ଜନସାଧାରଣ ଯୋଗ ଦେଇଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.